ଯାଇଥିଲା ବାତ୍ୟା ମନ୍ଥା ପାଇଁ। ଆଜି କେତେଟା ଜାଗାରେ ଆମେ ପ୍ରବଳରୁ ଅତି ପ୍ରବଳ ବର୍ଷାର ପ୍ରଭାବ ଦେଖିବାକୁ ପାଇଛୁ, ଖାସ କରିକି ପାତ୍ରପୁର ଏବଂ ଚିକିଟି ଅଞ୍ଚଳରେ, ଯେଉଁଟା ଆନ୍ଧ୍ରପ୍ରଦେଶ ଏବଂ ଗଜପତି ଜିଲ୍ଲାକୁ ବର୍ଡରିଂ ଅଞ୍ଚଳ ଗୁଡ଼ାକ ଅଛି। ସେଇଠି ନଦୀରେ ମଧ୍ୟ ପାଣି ଲେଭେଲ ଗୁଡ଼ାକ ବଢ଼ୁଛି, ଯେହେତୁ ଆମର ବାଗଲାଟି ଏବଂ ଗୋଡ଼ାହାଟ ଡ୍ୟାମ୍ରେ ପାଣିର ଇନଫ୍ଲୋଟା ବଢ଼ିଯାଇଛି। କିନ୍ତୁ ହାୱାର ପ୍ରଭାବ କିଛି ଦେଖିବାକୁ ପାଉନୁ। ତଥାପି ଯେହେତୁ ପାଣିର ପ୍ରଭାବ ଦେଖିବାକୁ ପାଉଛେ, ସେ ନଦୀକୂଳ ଅଞ୍ଚଳରେ ଥିବା ଲୋକମାନଙ୍କୁ ଆମେ ବିଭିନ୍ନ ସ୍ଥାନକୁ ଆମେ ସିଫ୍ଟ କରିଛୁ। ତାଙ୍କୁ ଗୋଟେ ସୁରକ୍ଷିତ ଜାଗାରେ ରଖାଯାଇଛି। ସେଇଠି ଆମର ବ୍ଲକ ପ୍ରଶାସନ, ତହସିଲ ପ୍ରଶାସନ ସମସ୍ତେ ମିଶିକି ତାଙ୍କ ପାଇଁ ସବୁ ପ୍ରକାର ବ୍ୟବସ୍ଥା କରିଛନ୍ତି। ଲୋକାଲ PRI members ମଧ୍ୟ ଉପସ୍ଥିତ ଅଛନ୍ତି। ତାଙ୍କର ସହଯୋଗ ମଧ୍ୟ ଆମେ ବହୁତ ଭଲ ଭାବରେ ପାଇଛୁ। ଆମେ ଆଶା କରୁଛୁ ଆଗାମୀ 12 ଘଣ୍ଟା ଆମ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ ଏବଂ ଆମକୁ ସଜାଗ ରହିବାର ଅଛି। ମୁଁ ଆପଣଙ୍କ ଜରିଆରେ ସବୁ ଜିଲ୍ଲାବାସୀଙ୍କୁ ପୁଣି ଥରେ ଅନୁରୋଧ କରୁଛି, କିଏ ବି ଦରକାର ନ ପଡ଼ିଲେ ଘରରୁ ବାହାରନ୍ତୁ ନାହିଁ। ସମସ୍ତ ଆପଣ ଏବଂ ଆପଣଙ୍କ ନିଜ ପରିବାରକୁ ଗୋଟେ ସୁରକ୍ଷିତ ସ୍ଥାନରେ ରଖନ୍ତୁ ଏବଂ ଯଦି କୌଣସି ଅସୁବିଧା ହେଲେ ଆମର ହେଲ୍ପଲାଇନ୍ରେ ଆମକୁ କଣ୍ଟାକ୍ଟ କରନ୍ତୁ। ଆମେ ସମସ୍ତ ଆପଣଙ୍କ ପାଖକୁ ପହଞ୍ଚିବୁ।